ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଓଡ଼ିଆ ରଚନା ଶୀତ ଋତୁ। ବର୍ଷକ 12 ମାସ ଓ 6 ଋତୁ। ଶୀତ ଋତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ। ହେମନ୍ତ ଋତୁ ପରେ ଶୀତ ଋତୁ ଆସିଥାଏ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଲୋକମାନେ ଗରମ ପୋଷାକ ପିନ୍ଧିବା ସହ ସକାଳୁ ଖରାରେ ବସିବାକୁ ଭଲ ପାଆନ୍ତି। ଏହି ଋତୁରେ ପ୍ରଚୁର ପରିମାଣରେ ଫଳ ଓ ପନିପରିବା ମିଳେ। ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି ଆଦି ପର୍ବ ପାଳନ କରାଯାଏ। ଏହି ଋତୁରେ ସମସ୍ତେ ବଣଭୋଜି କରିବାକୁ ବହୁତ ଭଲ ପାଆନ୍ତି। ଶୀତ ଋତୁ କଷ୍ଟଦାୟକ ହେଲେ ମଧ୍ୟ ଆମେ ଏହି ଋତୁକୁ ବହୁତ ଭଲ ପାଉ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।